ହ୍ୟାଲୋ ପିଲାମାନେ, welcome back to my channel. ଆଜି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅଭ୍ୟାସ ପୁସ୍ତିକାର ଆମେ ଚତୁର୍ଥ ଶ୍ରେଣୀର ଗଣିତ କରିବା। ଆଉ ମୁଁ ଯେଉଁ ଆଜି ଅଭ୍ୟାସଟା କରେଇବି ତୁମମାନଙ୍କୁ, ସେଇଟା ତୁମ ଏଣ୍ଡ ଟର୍ମ ଆସେସମେଣ୍ଟରେ ପଡ଼ିବ। ତ ଚାଲ ଆମେ ଆରମ୍ଭ କରିବା। ତ ଦେଖ, ମୁଁ ଏଠି ସୂଚୀପତ୍ରକୁ ଆସିସାରିଲିଣି। ତ ପୂର୍ବ ମୋର ଯେ ଭିଡ଼ିଓଟି ଅପଲୋଡ଼ କରିଥିଲି, ସେଇଥିରେ ମୁଁ କହିଥିଲି ସବୁ କ୍ଲାସ୍ 3 ଟୁ 9ର ଯେ କେଉଁ ବିଷୟଟା ପଡ଼ିବ, ତା ସିଲାବସ୍ଟା କହିଦେଇଥିଲି। ତ ଦେଖ, ଆମର ଏଇଠୁ ପାଖରୁ ଅପ୍ ଟୁ ଏତିକି ପର୍ଯ୍ୟନ୍ତ ପଡ଼ିବ। ତ ଚାଲ ଆଜି ସେତିକିର କ୍ୱେଶ୍ଚିନ୍ ସେଟା କରିଦେବା। ଦେଖ ପିଲାମାନେ, ଶିକ୍ଷଣ ଫଳାଫଳ M319, ତଥ୍ୟ ଜାଣିବା। ପ୍ରସଙ୍ଗଟା ହେଉଛି ତଥ୍ୟ ଜାଣିବା, ଶ୍ରେଣୀ ତୃତୀୟ ଶ୍ରେଣୀର ପାଠ। ତ ମୁଁ ଖାଲି ସର୍ଟ ସର୍ଟରେ କରିଦେଉଛି, କାହିଁକିନା ବହୁତ ସାରା ଆମକୁ ଶିକ୍ଷଣ ଫଳାଫଳ କରିବାକୁ ହେବ। ତ ଶିକ୍ଷଣ କାର୍ଯ୍ୟ 1ର କ'ଣ ଦେଇଛି? ଚିତ୍ର ସଂଖ୍ୟା ଅକ୍ଷରର କ୍ରମ ଦେଖି ପରବର୍ତ୍ତୀ ଚିତ୍ର ଲେଖ। ଦେଖ, ଏଟା ତୁମର ଯେମିତିକା ଚିତ୍ର ଅଛି ସେମିତି କରିବ, ତାପରେ ଗୋଟେ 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 କରିବ। ଏଟା ବି ସେମିତିକା, ଆ ପରେ ପୁଣି ଯେମିତି ହେଇଛି ଏଟା ବି ସେମିତିକା। ଚାରିଟା ଅଛି ନା, ପୁଣି ଫାଷ୍ଟରୁ ଏଟା ଆରମ୍ଭ ହେବ। ହେଲା। ତାପରେ ଏଠି 1 3 ଗୋଟେ ଗୋଟେ ଗ୍ୟାପ୍ ଅଛି। 1 ପରେ 2 ନାହିଁ, 3 ପରେ 4 ନାହିଁ, 5, 5 ପରେ 6 ନଥିବ 7, 7 ପରେ 8 ନାହିଁ 9, ଏମିତିକା। ତାପରେ ଏ ବି ଏ ଏ ବି, ପୁଣି ଏ ଏ ବି, ଏମିତି ଆସିବ। ଆଉ ଏଟା କ'ଣ ଅଛି ଦେଖ, 95, 90, 85, 80, ମାନେ 5 5 କମୁଛି। ତ 5 5 କମିକି ଶୂନ୍ୟସ୍ଥାନ ପୂରଣ କରିଦେବ। ଦେଖ, ଶିକ୍ଷଣ କାର୍ଯ୍ୟ 2ରେ ଏଇସବୁ ଚିତ୍ର ଦିଆହେଇଛି କଲମରେ। କ ଦିଆହେଇଛି, କାହାର ସଂଖ୍ୟା ସବୁଠୁ ଅଧିକ ଅଛି ନା କଲମର। ଏ ପିମ୍ପୁଡ଼ିଟା ଆମ ବାଟ ଛାଡ଼ୁନି, ଯେଉଁଠି ଗଲାକୁ ସେଇଠି ଆସିଛି। ତ ଖ ଦେଖ, ବହି ସଂଖ୍ୟା ଠାରୁ କଲମ ସଂଖ୍ୟା କେତେ ଅଧିକ? 3 ଅଧିକ। କେଉଁ କେଉଁ ଜିନିଷର ସଂଖ୍ୟା ମିଶିଲେ କଲମ ସଂଖ୍ୟା ସହ ସମାନ ହେବ ନା ପେନସିଲ୍ ଓ ବହି। କାହା ସଂଖ୍ୟା ସବୁଠାରୁ କମ୍ ନା ବହିର। ତ ଶିକ୍ଷଣ କାର୍ଯ୍ୟ 3କୁ ଦେଖ, ଉପଯୁକ୍ତ ଚିତ୍ରକୁ ଦେଖି ନିମ୍ନ ସାରଣୀ ପୂରଣ କର। ଦେଖିପାରୁଛ, ଟାଲି ଚିହ୍ନ ଦିଆହେଇଛି ଆଉ ମୋଟ ସଂଖ୍ୟାରେ ଦିଆହେଇଛି। ବୁଝିପାରୁଛ ପିଲାମାନେ? ତ କଲମଟା ଖାଲି କରାହେଇଥିଲା। ଦେଖୁଛ ନା, 1 2 3 4, 1 2 3 4 5 6, ସେମିତିକା ତୁମେ ଗାର ଟାଲି ଚିହ୍ନ ଦେଇଦେଇ ତା ମୋଟ ସଂଖ୍ୟାଟା ଏଠି ଲେଖିଦେବ। ପ୍ରଥମ 4 3 6 2 5, ଦେଖିପାରିଲ? ଏଠି ଦେଖ, ଶିକ୍ଷଣ କାର୍ଯ୍ୟ 4ର ଚିତ୍ର ଦେଖି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଦେଖିପାରୁଛ ପିଲାମାନେ, ସୋମବାରଠୁ ରବିବାର ପର୍ଯ୍ୟନ୍ତ ବାରରେ ଅଛି। ତ କହ ଦେଖ ପ୍ରଶ୍ନ, କେଉଁ ଦିନ ସର୍ବାଧିକ ଫୁଲ ତୋଡ଼ା ବିକ୍ରି ହେଇଛି? ରବିବାର। କେଉଁ ଦିନ କମ୍ ଫୁଲ ତୋଡ଼ା ବିକ୍ରି ହେଇଛି? ଶନିବାର। ସୋମବାର ବୁଧବାର ବିକ୍ରି ହୋଇଥିବା ଫୁଲ ତୋଡ଼ା ସଂଖ୍ୟା ଆଉ କେଉଁ ବାରରେ ବିକ୍ରି ହୋଇଥିବା ଫୁଲ ତୋଡ଼ା ସଂଖ୍ୟା ସହ ସମାନ? ଶୁକ୍ରବାର। ଉକ୍ତ ସପ୍ତାହରେ ମୋଟ କେତୋଟି ଫୁଲ ତୋଡ଼ା ବିକ୍ରି ହେଇଛି ନା 210ଟି। ହେଲା, ଏଟା ହେଉଛି ଶିକ୍ଷଣ କାର୍ଯ୍ୟ 4। ଏବେ ପଢ଼ିବା ଶିକ୍ଷଣ ଫଳାଫଳ M304। ପ୍ରସଙ୍ଗ ହେଲା ଆମ ହିସାବ କରିବା, ଶ୍ରେଣୀ ହେଉଛି ତୃତୀୟ ଶ୍ରେଣୀ ପାଠ। ତ ଶିକ୍ଷଣ କାର୍ଯ୍ୟ 1କୁ ଆସ। ଦେଖିପାରୁଛ ପିଲାମାନେ, ଏଠି ଛାତ୍ରଛାତ୍ରୀ 4 5 ଜଣ ଦଳ ଦଳ ହେଇ କରିବେ। ତ ଚିତ୍ର ଦେଇଛି, ବାରମ୍ବାର ଯୋଗ, ଗୁଣନ ଖନ୍ଦା ଆଉ ଫଳାଫଳ। ତ 2 ଯୁକ୍ତ 2 ଅଛି, 2 ଗୁଣନ 2 ଏକା ଅର୍ଥ ତ 4। ତ ଦେଖିପାରୁଛ, 1 2 3 ଅଛି ନା, କେତେ ଥର? ଦୁଇଟା ଦୁଇଟା ଦୁଇଟା। ତ ସେମିତି 3 ଥର 2 ଯୁକ୍ତ ହେଇଛି। 2 ଗୁଣନ 3, 3 ସମାନ 6। ସେରକ ତିନିଟା ଚାରି ଥର ହେଇଛି। 3 ଗୁଣନ ଯେତେ ଥର ତୁମେ ଯେଉଁ ସଂଖ୍ୟାକୁ ଯୁକ୍ତ କରିବ ସେଇଟା ଗୁଣନ କରିଦେଲେ ହେଇଗଲା। ତ 3 ଗୁଣନ 4 12, 5 ଗୁଣନ 3 15, 7 ଗୁଣନ 5 35, 9 ଗୁଣନ 4 36, ଏମିତିକା ଚିତ୍ର ଏଇଠି କରିଦେବ। ଏବେ ଶିକ୍ଷଣ କାର୍ଯ୍ୟ 2 ଦେଖ, ପରିସ୍ଥିତି ଦେଇଛି, ଗୁଣନ ଖନ୍ଦା ଆଉ ଫଳାଫଳ। ପ୍ରଥମଟା ତୁମ ପାଇଁ କରାହେଇଛି। ଦ୍ୱିତୀୟଟା ଦେଖ, ଗୋଟେ ଟ୍ରେରେ 10ଟି ମିଠେଇ ରହିଲେ 10ଟି ଟ୍ରେରେ କେତୋଟି ମିଠେଇ ରହିବ? 100ଟି। ଗୋଟିଏ ମାଙ୍କଡ଼ 6ଟି କଦଳୀ ଖାଇଲେ 9ଟି ମାଙ୍କଡ଼ କେତୋଟି କଦଳୀ ଖାଇବ? 54ଟି। ଦେଖିପାରୁଛ ନା, ଗୁଣନ ହେଇଛି ନା? ଦେଖ, ଶିକ୍ଷଣ କାର୍ଯ୍ୟ 3, 4 8 12, 16 20 24 28, 5 10 15 20 25 30, 6 12 18 24 30 36। କେତେ କେତେ ବଢ଼ୁଛି ଦେଖ, 7 14 21, 7 7, ମାନେ ସମସ୍ତଙ୍କର ପଣିକା ପିଲାମାନେ, ଏଇଟା ପଣିକା, 4ର ପଣିକା, 5ର ପଣିକା, 6ର ପଣିକା, 7ର ପଣିକା, 9ର ପଣିକା, 10ର ପଣିକା। ଠିକ୍ ଅଛି। ଏଠି ଦେଖ, ଶିକ୍ଷଣ ଫଳାଫଳ M306, ପ୍ରସଙ୍ଗ ଆସ ବାଣ୍ଟିବା, ଯେଉଁଟାକି ତୃତୀୟ ଶ୍ରେଣୀର ପାଠ। ଏଟା ଶିକ୍ଷଣ କାର୍ଯ୍ୟ 1 ଦେଖ, ଉଦାହରଣ ଦେଖି ସାରଣୀ ପୂରଣ ଦେଖିପାରୁଛ ନା ପିଲାମାନେ? ଦେଖ, ସୂଚନା ପାଖକୁ ଯାଅ, 4 ସମାନ ଭାଗ 2ଟି କରାହେଇଛି ତୁମ ପାଇଁ। ହରଣ କ୍ରିୟା, ଭାଗ କ୍ରିୟା ଦେଖ, 3 ସମାନ ଭାଗ 6ଟି, ତାହେଲେ କେମିତି ଅଛି? ସରି, 3 ସମାନ ଭାଗ 5ଟି, ତାହେଲେ 15 ହରଣ 3। ଦେଖିପାରୁଛ ନା? ଗଣିବ, ଏଠି ଲେଖିବ। 5 ସମାନ ଭାଗ 6, ଏଠି 30ଟା ଅଛି, ତାହେଲେ 30 ହରଣ 5 6ଟି। 6 ସମାନ ଭାଗ 8ଟି, କେତେ? 48 ହରଣ 6 ସମାନ 8। ଦେଖିପାରୁଛ ନା? ଏଟା ହେଉଛି ଭାଗ୍ୟ କ୍ରିୟା। ଏବେ ଆମର ଶିକ୍ଷଣ କାର୍ଯ୍ୟ 2 ଦେଖ, କାହିଁକିନା ତୁମର ଆଗକୁ ପରୀକ୍ଷା ଆସୁଛି, ତ ମୁଁ ଶୀଘ୍ର ଶୀଘ୍ର ଅପଲୋଡ଼ କରିଦେଲି। ତୁମେ ଖାତାରେ କରିବା ଠାରୁ ଆଗେ ଶିଖିଯିବାଟା ଭଲ। ଦେଖ, କେତେ ଥର କରାଯାଇପାରିବ କ୍ରମାନ୍ୱୟରେ ଲେଖ। 6ରୁ 2, 12ରୁ 3, 4, 24ରୁ 4, ଏଟା କରାହେଇଛି ତୁମ ପାଇଁ। ଦ୍ୱିତୀୟଟା ଦେଖ, 1 2 3 4, ଚାରି ଥର କରାଯିବ। 3 ଚଉ 12, ଚାରି ଥର କରାଯିବ। 6 ଚଉ 24, 6 ଥର କରାଯିବ। ବିୟୋଗ କରି କରି ଚାଲିବ। ଏଟା ଶିକ୍ଷଣ କାର୍ଯ୍ୟ 3 ଦେଖ ପିଲାମାନେ, ଦେଖିପାରୁଛ ତ? ଏଇ ଯେ ସଂଖ୍ୟାଟା ଦିଆହେଇଛି, ଏଥିରେ 2 3 4 5 6 କାହା ଦ୍ୱାରା କେଟା ଭାଗ ହୋଇପାରିବ ସେଇଟା ସେ ଦେଇଛି। ତ ତୁମେ ଦେଖିନିଅ, ଭଲ ଭାବରେ କରିବ। ମୁଁ ତୁମ ପାଇଁ କରିଦେଇଛି।
ବର୍ତ୍ତମାନ କରିବା ଶିକ୍ଷଣ ଫଳାଫଳ M307, ଟଙ୍କା ପଇସା ହିସାବ, ଶ୍ରେଣୀ ହେଉଛି ତୃତୀୟ। ଶିକ୍ଷଣ କାର୍ଯ୍ୟ 1 ଆସ, କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଡ଼ିବା। ପ୍ରଥମ ଯୋଡ଼ 90 ପାଖକୁ, ଦ୍ୱିତୀୟଟି 70 ଟଙ୍କା ପାଖକୁ, ତୃତୀୟ 50 ଟଙ୍କା ପାଖକୁ, ଚତୁର୍ଥ ହେଉଛି 80 ଟଙ୍କା ପାଖକୁ। ଶିକ୍ଷଣ କାର୍ଯ୍ୟ 2 କି ଆସ। ପ୍ରଥମ ଦୋକାନ, ଦ୍ୱିତୀୟ ଦୋକାନ, ତୃତୀୟ ଦୋକାନ। ସେ କହିଛି, ତଳେ ଦିଆଯାଇଥିବା ଦୋକାନ ମଧ୍ୟରୁ କେଉଁ ଦୋକାନରୁ ରାଜେଶ ବ୍ୟାଟ୍ ବଲ୍ କିଣିଲେ କମ୍ ଦାମରେ ପାଇବ? ସେଟା ହେଉଛି ଦ୍ୱିତୀୟ ଦୋକାନ। ଦେଖ, ଶିକ୍ଷଣ କାର୍ଯ୍ୟ 3, ସୀମା ପାଖରେ 90 ଟଙ୍କା ଥିଲା, ସେ 75 ଟଙ୍କା 75 ପଇସାରେ ରାକ୍ଷୀ କିଣିଲା, ତେବେ ତା ପାଖରେ କେତେ ଟଙ୍କା ରହିଲା? ଦେଖିପାରୁଛ ତ? ସୀମା ପାଖରେ ଥିଲା 90 ଟଙ୍କା, ମାନେ 90 ସେଠି ଶୂନ ଶୂନ ପଇସା, ଏଟା 75 ଟଙ୍କା 75 ପଇସା, ତାକୁ ବିୟୋଗ କରାଗଲା, 14 ଟଙ୍କା 25 ପଇସା ରହିଲା। ଏବେ ଦେଖ, ଶିକ୍ଷଣ ଫଳାଫଳ M207, ଯେଉଁଟାକି ପ୍ରସଙ୍ଗ ହେଉଛି ଗୋଡ଼େଇବା ବା ଘୋଷାଡ଼ିବା, ଆଉ ଶ୍ରେଣୀ ହେଉଛି ଦ୍ୱିତୀୟ। ତ ଦେଖ, ଏଠି ଯେ ଆମର ସବୁ ଚିତ୍ର ଗୁଡ଼ାକ ଦିଆହେଇଛି, ତାର ପ୍ରଶ୍ନ ସେପଟରେ ଅଛି। ଦେଖ, ଘୋଷାଡ଼ି ହେଉଥିବା, ଗଡ଼ି ପାରୁଥିବା ଆଉ ଉଭୟ ଗଡ଼ି ପାରୁଥିବା ବା ଘୋଷାଡ଼ି ହେଉଥିବା ଜିନିଷ ଦେଖିପାରୁଛ। ଗଡ଼ି ପାରୁଥିବାର ବଲ୍, ଆଳୁ, ଲୁଡୁ, ପେନସିଲ୍, କଲମ, ଡ୍ରମ୍, ଡାଳିମ୍ବ, କଖାରୁ। ଘୋଷାଡ଼ିରେ ବ୍ୟାଟ୍, ଇଟା, ବହି, କଦଳୀ। ଆଉ ଯେଉଁଟା ଉଭୟ ଡ୍ରମ୍, ଲୁଡୁ, ପେନସିଲ୍, କଲମ, କଖାରୁ ଆଉ ଡାଳିମ୍ବ। ଏଠି ଶିକ୍ଷଣ କାର୍ଯ୍ୟ 2ରେ ଦେଖ, ଏକା ଭଳି ଦେଖାଉଥିବା ଦୁଇଟି ଜିନିଷର ନାମ ଖାଲି ଘରେ ଲେଖ। ରବରର ଇଟା ବହି, କାହାଳିର କୋନ୍ ଫନେଲ୍, ବଲ୍ର ଗ୍ଲୋବ୍ ସେଓ, ରୁଲ୍ ବାଡ଼ର ସିଲିଣ୍ଡର ଆଉ ପାଣି ପାଇପ୍। ଯେଟାକି ତୁମର ସମେଟିଭ୍ ପଡ଼ିଥିଲା ଯେ କୋନ୍ କେମିତିକା, କୋନ୍ର ଦୁଇଟା ଉଦାହରଣ ଦିଅ, ସେଇଭଳି। ଏବେ କରିବା ଆମେ ଶିକ୍ଷଣ ଫଳାଫଳ M309, କାଗଜ ଖେଳ ପ୍ରସଙ୍ଗ, ଯେଟା ତୃତୀୟ ଶ୍ରେଣୀ ପାଠ। ଏ ଜିନିଷ ପରୀକ୍ଷାରେ ପଡ଼ିବ ନାହିଁ। ତ ଯଦି ବି ପଡ଼ିବ, ତୁମେମାନେ ଆୟତଚିତ୍ର, ବର୍ଗଚିତ୍ର ଚିତ୍ର କରିଦେବ। ଏଠି ଦେଖ, ଶିକ୍ଷଣ କାର୍ଯ୍ୟ 2, ତୁମ ବିଦ୍ୟାଳୟରେ ଘରେ ଦେଖାଉଥିବା ତ୍ରିଭୁଜାକାର, ଆୟତାକାର, ବର୍ଗାକାର ଏସବୁ ଉଦାହରଣ ଦିଅ। ଦେଖ, ତ୍ରିଭୁଜାକାର ଟ୍ରାଫିକ୍ ଚିହ୍ନ, ସେଟ୍ ସ୍କୋୟାର, ଆୟତକାରର କଳାପଟା କବାଟ, ବର୍ଗାକାରର ଚେସ୍ ବୋର୍ଡ଼, ଲୁଡୁ, ବୃତ୍ତାକାର ଚକ୍ ଆଉ ଘଣ୍ଟା। ଆଉ ଏଟା ଆମର ଶିକ୍ଷଣ କାର୍ଯ୍ୟ 3ରେ ତ ରଙ୍ଗ ଦେବା ପାଇଁ କୁହାହେଇଛି। ଆଉ ଏଠି ଶିକ୍ଷଣ ଫଳାଫଳ M310, ପ୍ରସଙ୍ଗ ହେଉଛି ବସ୍ତୁର ଆକୃତି ଜାଣିବା, ଯେଟାକି ତୃତୀୟ ଶ୍ରେଣୀର ପାଠ। ଦେଖ ପିଲାମାନେ, ଏଠି ଦିଆହେଇଛି ଶିକ୍ଷଣ କାର୍ଯ୍ୟ 1ରେ ଆସ ଉଦାହରଣ ଦେଖି ନିମ୍ନ ଚିତ୍ର ନାମକରଣ କରିବା, ସାରଣୀ ପୂରଣ କରିବା। ଦେଖିପାରୁଥିବ, ଜ୍ୟାମିତିକ ଆକୃତି ନାମକରଣ, ଧାର ସଂଖ୍ୟା ଓ ନାମ, ଶୀର୍ଷ ସଂଖ୍ୟା ଓ ନାମ, କର୍ଣ୍ଣ ସଂଖ୍ୟା ଓ ନାମ। ଦେଖିପାରୁଥିବ, ଏମିତିକା ଯେ ମୁଁ କରିଛି, ତମେ ବି ଏଇ କର୍ଣ୍ଣଟା କରିପାରିବ। ଏଠୁ ଏଠିକି ଯୋଡ଼ିବ, ଏଟା ଏଠିକି ଯୋଡ଼ିବ। ତାହେଲେ ପ୍ରଥମଟା ହେଉଛି କ ଖ ଗ, ଦ୍ୱିତୀୟ ହେଉଛି କ ଖ ଗ ଘ ଆୟତଚିତ୍ର ବା ଆୟତକ୍ଷେତ୍ର, କ ଖ ଗ ବର୍ଗକ୍ଷେତ୍ର। ପୁରା ସେମିତିକା ସବୁ, ଖାଲି କ ଖ ଗ ରହିବ। ଏଟା ସାମାନ୍ତିକ, ଏଟା ହେଉଛି ଟ୍ରାପିଜିୟମ୍ ରହିଲା। ତ ସେମିତିକା ଆର ହେଉଛି ଧାର ସଂଖ୍ୟା 3 କୁହାହେଇଛି। ଏଗୁଡ଼ା ସବୁର ଧାର ସଂଖ୍ୟା ହେଉଛି 4, ସବୁର ଧାର ସଂଖ୍ୟା ହେଉଛି 4। ଦେଖିପାରୁଥିବ, ତା ନାଁ ହେଲା କ ଖ ଖ ଗ ଗ ଘ ଘ ଖ, ସେଇଟା ସବୁର ଲେଖିଦେବ। ଶୀର୍ଷ ପାଖକୁ ଆସ, ଶୀର୍ଷ ହେଉଛି 4। କ'ଣ କ'ଣ ସବୁର? କ ଖ ଗ ଘ। ଏଇ କ ଦେଖିପାରୁଛ ତ ପିଲାମାନେ? ଖ ଗ ଘ, ଇଏ ହେଉଛି ଶୀର୍ଷ। କର୍ଣ୍ଣ ଦେଖ, କର୍ଣ୍ଣ ହେଉଛି କ ଗ ଖ ଘ, ଏଇଟା ହେଉଛି କର୍ଣ୍ଣ ମଝିଟା। ତ ଏମିତିରେ ବି ତୁମେ କରିଦେବ। ଦେଖିପାରିଲ ପିଲାମାନେ? ତ ଏଠି ଦେଖ, ଶିକ୍ଷଣ କାର୍ଯ୍ୟ 2ର ତଳ ସାରଣୀରେ କେତେକ ବସ୍ତୁ ଦିଆଯାଇଛି। ଆସ ସେଇ ବସ୍ତୁକୁ ଦେଖିବା, ସାରଣୀ ପୂରଣ କରିବା। ଦେଖ, ଚିତ୍ର କଲମକୁ ଦେଖ, ଚିତ୍ର ନାମକରଣ, ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା, କର୍ଣ୍ଣ ସଂଖ୍ୟା। ଦେଖ, ପ୍ରଥମଟା ତୁମ ପାଇଁ କରାହେଇଛି। ତାପରେ ବହି, ବହିର ଧାର ହେଉଛି 12, ଶୀର୍ଷ ସଂଖ୍ୟା 8, କର୍ଣ୍ଣ 2, ସେଟ୍ ସ୍କୋୟାର 3 3 0, ମାନେ ଧାର 3, ଶୀର୍ଷ 3, କର୍ଣ୍ଣ 0। ଠିକ୍ ଅଛି। ତାପରେ ଫୁଟବଲରେ ସବୁ ତ 0, ଆଉ ତ କିଛି ନାହିଁ। ଆଉ ଏବେ ଶିକ୍ଷଣ ଫଳାଫଳ M206, ପ୍ରସଙ୍ଗ ହେଉଛି ଟଙ୍କା ପଇସା ଦିଆ ନିଆ କରିବା, ଶ୍ରେଣୀ ଦ୍ୱିତୀୟ ଶ୍ରେଣୀର ପାଠ। ତ ଶିକ୍ଷଣ କାର୍ଯ୍ୟ 1କୁ ଯାଅ। କେଉଁ ନୋଟରୁ କେତୋଟି ନେଲେ ଉପରେ ଦିଆଯାଇଥିବା 100 ଟଙ୍କିଆ ନୋଟ୍ର ପରିମାଣ ସବୁ ସମାନ ହେବ? ଦେଖିପାରୁଛ, 100 ଟଙ୍କିଆ ନୋଟ୍ ହେଉଛି 100 ଟଙ୍କିଆ ନୋଟ୍। ସେଟା ତ ପିଲାମାନେ ସବୁ ଦେଖିଥିବ, ଆଉ ଟଙ୍କା ପଇସା କହିବାକୁ ପଡ଼ିବନି ତୁମମାନଙ୍କୁ। ଖେଳଣା ନୋଟ୍ ଚିତ୍ର କେତୋଟି ନେବ? ଦେଖିପାରୁଥିବ ନା? 5 ଟଙ୍କା, 5 ଟଙ୍କା ହେଉଛି 20ଟି କରାହେଇଛି ତୁମ ପାଇଁ। 10 ଟଙ୍କିଆ 10ଟି, 20 ଟଙ୍କିଆ 5ଟି, 50 ଟଙ୍କିଆ ହେଉଛି 2ଟି। ଏଇଟା ହେଉଛି ଏମିତିକା ନେଲେ 100 ଟଙ୍କା ସାଙ୍ଗରେ ସମାନ ହେବ। ତ ଦେଖ ପିଲାମାନେ, ଶିକ୍ଷଣ କାର୍ଯ୍ୟ 2, ବହି, ତାପରେ ଜମେଟ୍ରି ବକ୍ସ, ଘଣ୍ଟା ଆଉ ଫୁଟବଲ୍, ତାର ସବୁ ଆମାଉଣ୍ଟ ବି ଦିଆହେଇଛି, 80, 60, 55 ଆଉ 40 ଟଙ୍କା। ଉପରେ ଜିନିଷପତ୍ର ଚିତ୍ର, ସେଗୁଡ଼ିକର ମୂଲ୍ୟ ଦିଆହେଇଛି। ମୁନି ଗୋଟିଏ 100 ଟଙ୍କିଆ ନୋଟ୍ ନେଇ ବଜାରକୁ ଯାଇଛି। ସେ କେଉଁ ଦୁଇଟି ଜିନିଷ କିଣିପାରିବ? କେଉଁ ଦୁଇଟି ଜିନିଷ କିଣିପାରିବ? ଜ୍ୟାମିତି ବାକ୍ସ ଓ ଫୁଟବଲ୍। ମାନେ ଆମେ ଏତିକିରେ ସବୁ ଜିନିଷର କ୍ୱେଶ୍ଚିନ୍ ଆନ୍ସର୍ କରିଦେଲେ। ତ ଏତିକି ପଢ଼ିକି ଯିବ। ତୁମର ଏଲ୍ଆର୍ପିର ଯେ ଏଣ୍ଡ ଟର୍ମ ଆସେସମେଣ୍ଟ ହେବ, ସେଇଥିରେ ଏଇ ଭିତରୁ କ୍ୱେଶ୍ଚିନ୍ ଆସିବ। ତ ଆଶା କରେ ଆଜିର ତୁମ କ୍ଲାସ୍ ତୁମକୁ ଭଲ ଲାଗିଥିବ। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ଏଇଠି ରଖୁଛି। ଟାଟା, ବାଏ ବାଏ।